Hi guys, welcome to my new vlog. ତ ମୁଁ ଆଜି ବ୍ଲଗ୍ 2:30 ବାଜିଲାଣି ଷ୍ଟାର୍ଟ କରୁଛି। ତ ଆଜି ସକାଳୁ କିଛି ଖାଇବା ହେଇନି, ତ ଘରକୁ ଯାଉଥିଲି, ତ ବାଟରେ ଆଦ୍ୟାଶା ଆଉ ସମୀକ୍ଷା ଦେଖାହେଲେ। ବୁଲୁ ଭାଇ ବି କହିଲେ ଚାଲ ଫିଷ୍ଟ କରିବା। ତ ଏବେ ଆମର ତରକାରୀ ଆଉ ଭାତ ଫିଷ୍ଟ ହେଉଛି, ତ ଚାଲନ୍ତୁ ଦେଖିବା। ହେଇଗଲାଣି ରୋଷେଇ? ହେଇଗଲାଣି। ଆମର ରୋଷେଇ ହେଉଛନ୍ତି ଆଦ୍ୟାଶା ଆଉ ହେଲ୍ପର ହେଉଛି ସମୀକ୍ଷା। ସେ କେବେ କିଛି କରନ୍ତିନି, ଆଜି କିନ୍ତୁ ରସୁଣ ପିଆଜ
କାଟିଛି, ରସୁଣ ଛଡେଇଛି, ଏଇ ଜରିରେ କାଟିଛି।
ଆଜି ଆମେ ବାବୁ ଭାଇକୁ ଫିଷ୍ଟରେ ମିଶେଇନୁ। ସେ ଅଣ୍ଡା ଖାଆନ୍ତିନି, ବଡ଼ଲୋକିଆ କଥା, ସେ ମଟନ୍ ଚିକେନ୍ ଖାଆନ୍ତି। କିନ୍ତୁ ତାଙ୍କ ଘରୁ ମୁଁ ପ୍ଲାନ୍ କରିକି ମଗେଇ ଦେଇଛି ତାଙ୍କ ଘର ଖାଇବା। ସେ ଖାଇବାଟା ମୁଁ ଖାଇ ମୋତେ ଭୋକ ଲାଗିଲାଣି। ତାପରେ ଇଏ ମାଛ ମଗେଇଛନ୍ତି, ଆମେ ଏବେ ଖାଇବୁ ମାଛ। ବାବୁ ଭାଇ କ'ଣ କହିବେ? ବାବୁ ଭାଇ, କେତେ ଦିନ ପରେ ବ୍ଲଗ୍ରେ ତମେ ଆସୁଛ, କ'ଣ କହିବ? ମୋର ଏବେ ଗାଇସ୍, ମୋର ଏବେ ମାନେ ପ୍ରାୟ ଦିନ ଲଗାତାର ବୋଧେ 5 ଦିନ ହେବ କେବଳ ଭୋଜି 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 ଅରୁଆ ଖାଇ ଆସୁଛି। ତ କାଲି ମହଳା ହେଇଥିଲା, ଅରୁଆ ତ ଡାଲମା ଖଟା କ୍ଷୀରି ସକାଳେ। ସନ୍ଧ୍ୟାବେଳେ ବି ଗୋଟେ 14 ମେଳା ଥିଲା, ତ ସେଥିରେ ସଂକୀର୍ତ୍ତନ କରି ବି ଅରୁଆ ଭାତ ଖିଆ ହେଇଥିଲା। ତା ପୂର୍ବ ଦିନ ବି ଅରୁଆ ଖିଆ ହେଇଥିଲା। ତ ମୋର ସବୁଦିନ ଖାଇବାଟା ମୋର ଭଲରେ କଟେ, କିନ୍ତୁ ମୋ ସକାଳ ଖାଏନି। ମୁଁ ସକାଳୁ ଉଠିବି ତ ଗାଧେ, ମାନେ ମୋର ନିତ୍ୟକର୍ମ ସାରିକି ଆସେ ଟ୍ୟୁସନ୍। ଟ୍ୟୁସନ୍ ମୋର କାମ ସରିଲା ପରେ ମୁଁ ଠିକ୍ ଘରକୁ ଯାଏ। 12ଟା କିମ୍ବା 1ରେ ମୁଁ ଆଗ ଖାଇବା ମୋର ଷ୍ଟାର୍ଟ ହୁଏ। ଆଉ ଯେଉଁ ଖାଇବାଟା ମାନେ ଖରାବେଳେ ଖାଇବା ହଉ କି ସନ୍ଧ୍ୟାବେଳ ହଉ କି ରାତିରେ ହଉ, ମୋ ଖାଇବାଟା ବହୁତ ଭଲ ହୁଏ। ତ ମୋର ଖାଇବା ଭଲ ହେଲା ମାନେ ମୋତେ ମୋ ଦିନଟା ବହୁତ ଭଲରେ କଟିବ। ତାପରେ ବି ଏବେ ପିଲାମାନଙ୍କର ବି ପରୀକ୍ଷା ଚାଲିଛି, ତ ଏବେ ଟିକେ ଅଧିକ ପରିଶ୍ରମ ଚାଲିଛି ପିଲାଙ୍କର ଯେହେତୁ ପରୀକ୍ଷା। ତ ଆଜି ବି ପିଲାଙ୍କର ଇଂଲିଶ ପରୀକ୍ଷା ଥିଲା, ବି ଭଲ ହେଇଛି। ତ ଆମ ବିସି ପିଲାଙ୍କର ଟ୍ୟୁସନ୍ ବି ପରୀକ୍ଷା ବି ଭଲ ହୁଏ। ତ ଗାଇସ୍, ମୁଁ ଆପଣଙ୍କୁ ଗୋଟେ କଥା କହିବି କି ଗାଇସ୍, ଏ ବର୍ଷ ଯେଉଁ +2 ପିଲା ପାସ୍ ହେଇଛନ୍ତି, ତ ଆମ ବିସିରେ 44ରୁ 44 ପିଲା ପାସ୍ କରିଛନ୍ତି, ମାନେ 100% ରେଜଲ୍ଟ ହେଇଛି। ତା ସହିତ ଆମ ଯେଉଁ ପାଖ ବନମାଳପୁର କଲେଜରେ ଟପ୍ 15 ଭିତରେ ସବୁ ପ୍ଲେସ୍ ତକ ଆମ ଟ୍ୟୁସନ୍ ପିଲା ରଖିଛନ୍ତି, ଯାହାକି ଫାଷ୍ଟ ବର୍ଷ ଏଇଟା ରେଜଲ୍ଟ, ମାନେ ମୋ ଟ୍ୟୁସନ୍ କରିବାର ଏଇଟା ଆରମ୍ଭ କରିବାର ଫାଷ୍ଟ ବର୍ଷ ରେଜଲ୍ଟ, ଯାହାକି 100% ହେଇଛି, ସକ୍ସେସଫୁଲ୍ ହେଇଛି। ଏଠି ଆମ ବିସିର ଓନର ଆମର ଏବେ ଶୋଇଛନ୍ତି ନିଘୋଡ଼ ନିଦରେ। ଆମେ ସେପଟେ କିନ୍ତୁ ଫିଷ୍ଟ କରି ଚାଲିଛୁ, ସେ ସେପଟରେ କିନ୍ତୁ ଶୋଇଛନ୍ତି। ଭାଇ, ଆମେ ଖାଇବୁ।
ଭାଇ କିଛି କହିବେ? ଖାଇବା କେମିତି ହେଇଛି? ଖାଇବା କେମିତି ହେଇଛି କଣ କହିବେ?
ଖାଇବା କେମିତି ହେଇଛି? ଆଦ୍ୟାଶା ତିଆରି କରିଛନ୍ତି, ହେଲ୍ପ।
ଆଉ ଦି ଚାରି ଅଣ୍ଡା ହେଇଥିଲେ ଭଲ ହେଇଥାନ୍ତା।
ଆଉ ଦିଟା ଅଛି ଆପଣଙ୍କ ପାଇଁ।
Hold me close till I get up. Time is barely on our side. I don't wanna waste what's left.
Mummy ମୁଁ କାଇଁ, ମମି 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 ମୁଁ କାଇଁ। ଏଇଟା
ସାରା ଯାଉଛି, ଏଇନା ଆଉଛି, ଦେଖ କେମିତି ଖେଳୁଛୁ ମୋ ସାଥିରେ।
ମମି ମୁଁ କାଇଁ, ମମି ମୁଁ କାଇଁ। ଗାଇସ୍, ମୁଁ ଆଜି ସକାଳୁ ଘରକୁ ଆସିନାହିଁ କି ମମିର ଫୋନ୍ ବି ଉଠେଇନି। ଫୋନ୍ ଓଲଟି କାଟି ଦେଉଛି ଆସିନାହିଁ ବୋଲି। ଏବେ ମମି ରାଗି ଯାଇଛି। ଆଉ ଗୋଟେ ବାବା ବି ଆସି ମୋ ଉପରେ ସାରି ସାରିଲେଣି। ଗାଇସ୍, ଏଇଟା ଏବେ ଆମର ଲକ୍ଷ୍ମୀ ପୂଜା ହେବା ପାଇଁ ମିଟିଂ ସବୁ ବସିଛି। ଗାଁରେ ସମସ୍ତେ ଆସି ଏଇଠି ଆମର ବସିଛନ୍ତି, ଆମ ସାହି ସାରା ସମସ୍ତ ଲୋକ। ତ ମୁଁ ଏଠି ବସିକି ମଜା ନେଉଛି। ଗାଇସ୍, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ଆପଣ ମୋର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।